ନମସ୍କାର ଶ୍ରୋତାମଣ୍ଡଳୀ, ଆଜି ଶୁଣିବା ସାତକୋଡ଼ି ହୋତାଙ୍କ ଗଳ୍ପ ଖଡ଼ିଆଶୋଳର ଜହ୍ନ। ଆସନ୍ତୁ ଶୁଣିବା। ପ୍ରାୟ 30 ବର୍ଷ ପରେ ଯେତେବେଳେ ମୁଁ ଆମ ଗାଁ ହାଇସ୍କୁଲରେ ଖୋଲିଥିବା କ୍ଷତିପୂରଣ ଅଫିସରେ ପହଞ୍ଚିଲି, ସେତେବେଳେ ମୋର ଧାରଣା ନଥିଲା ଯେ ପାଶୋରି ଯାଇଥିବା ଅନେକ ଘଟଣା ପୁଣି ମନେ ପଡ଼ିବ ଏବଂ ଅନେକ ଲୋକଙ୍କୁ ପୁଣି ଭେଟିବି। ସୁବର୍ଣ୍ଣରେଖାର ଉଦ୍ବୃତ୍ତ ପାଣି କେନାଲ ସାହାଯ୍ୟରେ ଆଣି ଜଳସେଚନର ସୁବ୍ୟବସ୍ଥା କରିବା ପାଇଁ ଗୋଟିଏ ଯୋଜନା ଏବେ ଆମ ଅଞ୍ଚଳରେ କାର୍ଯ୍ୟକାରୀ ହେଉଛି। ସେହି କେନାଲ ଆମ ଗାଁ ଦେଇ ଆଗକୁ ଯାଉଥିବାରୁ କେବଳ ଆମର ନୁହେଁ, ଅନେକ ଅନେକ ଚାଷୀଙ୍କର ଜମି ଏଥିପାଇଁ ସରକାରଙ୍କ ଆକୁଆର କରିଛନ୍ତି। ସେହି ବାବଦରେ ଜମି ହରାଇଥିବା ଚାଷୀମାନଙ୍କୁ କ୍ଷତିପୂରଣ ଦେବା ପାଇଁ ଗାଁ ହାଇସ୍କୁଲରେ ଅସ୍ଥାୟୀ ଭାବରେ ଏକ କ୍ଷତିପୂରଣ ଅଫିସ ଖୋଲିଛି। ମୁଁ କ୍ୟାମ୍ପ ଅଫିସରେ ପହଞ୍ଚିଲା ବେଳେ ଅଫିସର ନଥିଲେ। ସେ ବୁଣମରା ଗାଁକୁ ସେହି ସଂକ୍ରାନ୍ତରେ ଯାଇଥିବାର କହିଲେ ରେଭିନ୍ୟୁ ଇନ୍ସପେକ୍ଟର। ଅଗତ୍ୟା ମୁଁ ଅପେକ୍ଷା କରିବା ଛଡ଼ା ଅନ୍ୟ ଗତି ନଥିଲା। ଜ୍ୟେଷ୍ଠ ମାସର ଟାଣୁଆ ଖରା ସହିତ ଗୁଳୁଗୁଳି ହେଉଥିଲା। ଦେହରୁ ଗମ ଗମ ଝାଳ ବହୁଥାଏ। ହାତରେ ଥିବା ଖବରକାଗଜ ସାହାଯ୍ୟରେ ମୁଁ ନିଜକୁ ଯେତେ ପଙ୍ଖା କଲେ ବି ସ୍ୱସ୍ତି ଅନୁଭବ କରୁନଥିଲି। ପିଠିରେ ଓ କାଖ ତଳେ ମୋ ସାର୍ଟ ଓଦା ହୋଇ ଯାଇଥିଲା ଝାଳରେ। କ୍ରମଶଃ କ୍ଷତିପୂରଣ ନେବା ପାଇଁ ଆସୁଥିବା ଲୋକମାନଙ୍କ ଭିଡ଼ ବଢ଼ିବାରେ ଲାଗିଲା ଏବଂ ମୁଁ ବାହାରକୁ ଚାଲିକରି ଗାଡ଼ି ଭିତରେ ବସିବାକୁ ଯାଉଛି। ଏପରି ସମୟରେ ସ୍କୁଲର ହେଡ଼ମାଷ୍ଟର ପାଣିବାବୁ ଡାକିଲେ ତାଙ୍କ ଅଫିସ ଭିତରକୁ ଯିବା ପାଇଁ। ହେଡ଼ମାଷ୍ଟରଙ୍କ ଅଫିସ କୋଠରୀରେ କେବଳ ଗୋଟିଏ ଟେବୁଲ ପଙ୍ଖା, ଅନ୍ୟତ୍ର ନାହିଁ। ମୋତେ ସେଠାରେ ବସେଇ ଦେଇ କହିଲେ, ବଡ଼ ଗରମ, ତା ସାଙ୍ଗକୁ ଗୁଳୁଗୁଳି। ତଥାପି ଅଫିସର କେହି ନଥିବାରୁ ମୁଁ କିଛି ସମୟ ପଙ୍ଖା ଆଗରେ ବସି ତାପରେ ଠୁଳ ହୋଇଥିବା ଲୋକଙ୍କ ମଧ୍ୟରେ ବୁଲିଲି। ମୁଁ ସେଇ ଗ୍ରାମର ଲୋକ ହୋଇଥିଲେ ବି ମୋତେ ଚିହ୍ନିବା ପରେ କେତେଜଣ ମୋ ମୁହଁକୁ ଅନାଉଥିବାର ଲକ୍ଷ୍ୟ କଲି। ମୁଁ ବାହାରେ ଦୀର୍ଘକାଳ ରହିଯିବା ପରେ ଯେ ଗାଁ ଜୀବନଠାରୁ ବିଚ୍ଛିନ୍ନ ହୋଇଯାଉଛି, ଏହା ବେଶ ଅନୁଭବ କରୁଥିଲି। ମୁଁ ଯେତେ ଲୋକଙ୍କୁ ଦେଖିଲି, ସେମାନଙ୍କ ମଧ୍ୟରୁ 5-7 ଜଣଙ୍କୁ ଛାଡ଼ିଦେଲେ ଅନ୍ୟ ସବୁ ଅଚିହ୍ନା ଅପରିଚିତ। ମୁଁ ଦୁଇ ଜଣଙ୍କ ସହିତ କଥାଭାଷା ହେଉଥିବା ସମୟରେ ଲକ୍ଷ୍ୟ କଲି ଯେ ମୋ ଉପରେ ଜଣେ ସ୍ତ୍ରୀଲୋକ ଦୃଷ୍ଟି ନିବଦ୍ଧ। ମୁଁ ତା ମୁହଁକୁ ଚାହିଁବା କ୍ଷଣି ସେ ମୁହଁକୁ ତଳ କରିଦେଲା, କିନ୍ତୁ ମୁଁ ସେଇ ପଲକରେ ଅନୁଭବ କରିପାରିଲି ଯେ ସେଇ ସ୍ତ୍ରୀ ଲୋକଟି ସାମାନ୍ୟ ସାଧାରଣ ନୁହେଁ। ତାଙ୍କ ଭିତରେ ପଦାକୁ ଫୁଟିବା ଭଳି ଏକ ବ୍ୟକ୍ତିତ୍ୱ ଅଛି। ମୋତେ ଜଣେ କହିଲେ, ଲକ୍ଷ୍ମୀକୁ ତମେ ଚିହ୍ନି ପାରୁନଥିବ, ତାର ବାପା କିନ୍ତୁ ତୁମ ବାପାଙ୍କର ନିଜ ଲୋକ, ଯଦୁ ନାଇକ। ନାମ ମନେଥିବ ନିଶ୍ଚୟ। ଅଜଗର ପରି ନିଶ୍ଚିନ୍ତରେ ଶୋଇଥିବା ସ୍ମୃତି କଡ଼ ଲେଉଟାଇ ଏବଂ 30 ବର୍ଷ ତଳେ ଛାଡ଼ି ଆସିଥିବା ଅନେକ ମୁହଁ ମଧ୍ୟରୁ ଯଦୁ କକେଇ ମୁହଁଟି ଅବିକଳ ଭାସି ଉଠିଲା ମୋ ଆଖି ଆଗରେ। 5.5 ଫୁଟର ବେଶ୍ ଶକ୍ତିସମ୍ପନ୍ନ ପୁରୁଷ, କୁଞ୍ଚୁ କୁଞ୍ଚିଆ ଘନକୃଷ୍ଣ ବାଳ, ଚିକ୍କଣ କଳା ଦେହ, ମୁଣ୍ଡରେ ମନେ ରଖିବା ଭଳି ନିର୍ଲିପ୍ତ ସରଳତା। ଆମ ଘରେ ମୂଲ ଲାଗୁଥିଲେ ବି ସେ ଥିଲେ ବାପାଙ୍କର ଅତ୍ୟନ୍ତ ବିଶ୍ୱାସୀ ଏବଂ ଆପଣାର ଲୋକ। ସେଥିପାଇଁ ଆମେ ତାଙ୍କ କାନ୍ଧରେ ବସି ବୁଲୁଥିଲୁ। ସେ ଆମ ପାଇଁ ଗଛରୁ କଳି ପାରି ଦେଉଥିଲେ, ବଣରୁ କେନ୍ଦୁ ଜାମୁକୋଳି ତୋଳି ଆଣୁଥିଲେ। ମୁଁ କହିଲି, ହଁ, ସବୁ ମନେ ପଡ଼ୁଛି। ବହୁକାଳ ହେଲା ଦେଖିନି ତାଙ୍କୁ, କେମିତି ଦେଖନ୍ତି? ଲକ୍ଷ୍ମୀ ମୁହଁ ଖୋଲିଲା ଏଥର। ସେ କହିଲା, ଦଦେଇ, ମାନେ ମୋ ବାପାଙ୍କୁ ଦଦେଇ ଡାକେ ଲକ୍ଷ୍ମୀ। ଚାଲିଗଲା ପରେ ସେ ବି ଭାଙ୍ଗି ପଡ଼ିଲେ, ବସିବା ଜାଗାରୁ ଉଠିଲେ ନାହିଁ, କେବଳ ଚାହିଁ ରହିଲେ ଆକାଶକୁ।
ସେଇ ଆକାଶ ଉପରେ କୁଆଡ଼େ ସ୍ୱର୍ଗ। ସେଇଠି ଦେବତାମାନେ ରହନ୍ତି। ବାପାଙ୍କର ଦୃଢ଼ ବିଶ୍ୱାସ ଯେ ଦଦେଇ ସେଇ ଜାଗାକୁ ଯାଇଛନ୍ତି। କିନ୍ତୁ କେଉଁ ତାରାଟି ଦଦେଇ ତାହା ସେ ଖୋଜୁଥିଲେ ପ୍ରତିଦିନ ରାତିରେ। ରାତି ରାତି ଅନିଦ୍ରା ରହି 6 ମାସ ଗଲା ନାହିଁ, ଡକାଡକି ହେଲା ପରି ଚାଲିଗଲେ ସେ ବି। ଗଲାବେଳେ କିନ୍ତୁ କହିଗଲେ ଯେ ସେ ବି ଦଦେଇଙ୍କ ପାଖାପାଖି ରହିବେ। ଆଉ ଗୋଟିଏ ତାରା ହୋଇ ଦେଖାଦେବେ ଆକାଶରୁ। ମୁଁ ତ ସେଇଦିନୁ ଖୋଜୁଛି ଦୁହିଁଙ୍କୁ। ଲକ୍ଷ ଲକ୍ଷ ତାରା, ସମସ୍ତେ ସମାନ ଦିଶନ୍ତି। କିନ୍ତୁ ତଥାପି ମୋର ବିଶ୍ୱାସ ଯେ ଦଦେଇ ବଡ଼ ତାରାଟିଏ ଏବଂ ବାପା ଛୋଟ ତାରାଟିଏ ହୋଇ ପାଖାପାଖି ଅଛନ୍ତି ସେଠାରେ। ମୁଁ ଚିହ୍ନି ପାରିଲି ନାହିଁ, କିନ୍ତୁ ସେଇମାନେ ତ ଚିହ୍ନୁଥିବେ, ଆଶୀର୍ବାଦ କରୁଥିବେ। ଲକ୍ଷ୍ମୀର କଥାରେ କି ସମ୍ମୋହନୀ ଶକ୍ତି ଥିଲା କେଜାଣି, ମୁଁ ଏକ ମନରେ ଏକ ଲୟରେ ଶୁଣୁଥିଲି। ମୁଁ ପଚାରିଲି, ତୁ କ'ଣ କରୁ ଲକ୍ଷ୍ମୀ? ତୋ ଶାଶୁଘର କେଉଁଠି? ସ୍ୱାମୀ ଓ ପିଲାମାନେ ଭଲ ଥିବେ ନିଶ୍ଚୟ। ସେ କିଛି ଉତ୍ତର ନ ଦେଇ ନୀରବ ରହିବାକୁ ଶ୍ରେୟ ମନେକଲା। ମୋ ପାଖରେ ଛିଡ଼ା ହୋଇଥିବା ଭଦ୍ରଲୋକ କହିଲେ, ସେ ଅନେକ କଥା ବାବୁ, ସମୟ ହେଲେ ଲକ୍ଷ୍ମୀ ନିଜେ କହିବ। ଅଫିସର ଫେରିବା ପରେ ଚହଳ ଗହଳ ଆହୁରି ବଢ଼ିଗଲା। ପାଖ ଗ୍ରାମମାନଙ୍କରୁ ଜମିର କ୍ଷତିପୂରଣ ନେବା ପାଇଁ ଅନେକ ଲୋକ ଆସିଥିଲେ। ମୋ ପାଳି ପ୍ରଥମେ ପଡ଼ିବାରୁ କ୍ଷତିପୂରଣ ଟଙ୍କା ନେଇ ମୁଁ ବାହାରକୁ ଆସିଲି। ଲକ୍ଷ୍ମୀ ଏବଂ ଖଡ଼ିଆଶୋଳ ଗାଁ ଲୋକଙ୍କର ପାଳି ଆସିବାକୁ ଡେରି ଥାଏ ବୋଲି ସେମାନେ ଇଉକାଲିପଟାସ ଗଛମୂଳେ ବସିଥାନ୍ତି। ମୁଁ ଚାରିଆଡ଼କୁ ଚାହିଁଲି। ତିନି ଚାରୋଟି ଇଉକାଲିପଟାସ ଓ କେତେ ଝାଡ଼ ବେଗୁନିଆ ଗଛ ଛଡ଼ା ମୋ ଦୃଷ୍ଟିରେ ଆଉ କିଛି ପଡ଼ିଲା ନାହିଁ। ସ୍କୁଲ ହତା ଫାଙ୍କା ପଡ଼ିଛି। ବାହାର ପଡ଼ିଆଟି ଫାଙ୍କା। ମୁଁ ଆଶ୍ଚର୍ଯ୍ୟ ହେଲି ଏଇ ନଗ୍ନ ରୂପ ଦେଖି। ଅଥଚ ମୁଁ ପିଲା ଥିଲାବେଳେ ଠିକ୍ ଏହି ସ୍ଥାନରେ ଥିଲା ଗୋଟାଏ ବଡ଼ ଆମ୍ବତୋଟା ଏବଂ ତା'ପରେ କେନ୍ଦୁ, ଜାମୁକୋଳି, ଶାଳ ଓ ଅସନ ଗଛ। ଖଣ୍ଡେ ଦୂରରେ ଜଙ୍ଗଲ। ଗାଁଗୁଡ଼ାକୁ ବୃଶାଳ ଗଛ ଘେରି ରହିଥିଲା ବୋଲି ମାଟି ଝାଟିବା ଚାଳ ଛପର ଘରଗୁଡ଼ାକ ଆଖିରେ ପଡ଼ୁନଥିଲା। ଗାଁର ଲଜ୍ଜା, ସୁଖ ଦୁଃଖ ସବୁ ଲୁଚି ରହୁଥିଲା ଗଛଲତାର ଉହାଡ଼ରେ। ଆଜି କିନ୍ତୁ ଅଲାଜୁକୀ ସ୍ତ୍ରୀ ବସନଭୂଷଣ ଛାଡ଼ି ଦନ୍ତ ନିକୁଟି ହସିବା ପରି ଦିଶୁଛି ପୃଥିବୀ। ପାଖ ଆଖ ପାଞ୍ଚ ସାତଟା ଗାଁରୁ ଲୋକ ଆସିଥିଲେ ଜମିର କ୍ଷତିପୂରଣ ନେବା ପାଇଁ। ଗାଁ ଛାଡ଼ି ସହରବାସୀ ହେଲା ଦିନୁ ଏତେ ଗୁଡ଼ିଏ ଗାଁର ଏତେ ଲୋକଙ୍କୁ ଏକାଠି କେବେ ଦେଖିନଥିଲି ମୁଁ। ଚିହ୍ନା ପରିଚୟ ଓ ଦୁଃଖ ସୁଖ ହେବା ପାଇଁ ଗୋଟେ ଭଲ ସୁଯୋଗ ପାଇ ଗରମ ଓ ଗୁଳୁଗୁଳିକୁ ବେଖାତିର କରି ମୁଁ ଅଟକିଗଲି। କଳାବାଡ଼ିଆ, ଖଡ଼ିଆଶୋଳ, କେନ୍ଦୁଡିହା, ଜଗନ୍ନାଥଖୁଣ୍ଟା, ପୁନାସିଆ ପ୍ରଭୃତି ଗାଁରୁ ଆସିଥିବା ଲୋକମାନେ ବେଶୀ ଭାଗ ସାନ୍ତାଳ ଓ ଖଡ଼ିଆ ଶ୍ରେଣୀର। 15-20 ଭାଗ ଚାଷୀ, ବ୍ରାହ୍ମଣ ଓ ଅନ୍ୟ ଜାତିର। ଲୋକମାନେ ଯେ ଗରିବ, ଏହା ସେମାନଙ୍କୁ ଦେଖିଲାକ୍ଷଣି ବୁଝିହୁଏ। ମୁଁ ଗୋଟାଏ ସ୍ଥାନରେ ଛିଡ଼ା ହୋଇ ଗଳ୍ପ କରୁଥିବା ଦଳେ ଲୋକଙ୍କୁ କହିଲି, ସରକାର ଗରିବମାନଙ୍କର ଉନ୍ନତି ପାଇଁ ଅନେକ କାମ କରୁଛନ୍ତି। ନିଜ ଗୋଡ଼ରେ ଠିଆ ହେବା ଲାଗି କାମଧନ୍ଦା ଯୋଗାଇ ଦେଉଛନ୍ତି, ଋଣ ଦେଉଛନ୍ତି। ତୁମ ଗାଁର ଲୋକେ ବି ଉପକୃତ ହେଉଥିବେ। ଜଣେ କହିଲା, ଆମେ ଖଡ଼ିଆଶୋଳରେ, ତୁମ ଗାଁରେ କ'ଣ ହୋଇଛି କୁହ? କ'ଣ ଆଉ ହେବ ଆଜ୍ଞା, ବଣ ଜଙ୍ଗଲ ଶେଷ ହୋଇଯାଉଛି, ପଶୁପକ୍ଷୀ ବିରଳ ହୋଇଗଲେଣି, ମୂଳ ଲାଗି ବଞ୍ଚିବା କଥା। ନାମକୁ ମାତ୍ର ଯାହା ଜମି ଥିଲା ସେ ବି ସରକାର ନେଇଗଲେଣି, କେନାଲ ତିଆରି ହେବ। ମୁଁ କହିଲି, ଇମିତି ହୁଏ। ଦେଶର ସମୂହ ସ୍ୱାର୍ଥ ରକ୍ଷା କରିବା ପାଇଁ ଛୋଟ ଛୋଟ ସ୍ୱାର୍ଥଗୁଡ଼ାକୁ ବଳି ଦେବାକୁ ହୁଏ। ତୁମ କେତେ ଜଣଙ୍କର ଜମି ଚାଲିଗଲା ସତ, କିନ୍ତୁ କେନାଲ ପାଣି ଜମିରେ ମାଡ଼ିଲେ ଦୋଫସଲି ତିନି ଫସଲି ହେବ ଏଇ ଜମି, ଶସ୍ୟ ଭଣ୍ଡାର ହେବ ଏଇ ଅଞ୍ଚଳ। ଲକ୍ଷ୍ମୀ କାହା ପଛରେ ଠିଆ ହୋଇଥିଲା, ଆଗକୁ ଆସି କହିଲା, ଆମର ଯାହା ଥିଲା ସବୁ ସରିଗଲା ଯେ ବାବୁ। ଟଙ୍କା ସିନା ମିଳିବ, ଜମି ମିଳିବ କୋଉଠୁ? ମୁଁ ଉତ୍ତର ଦେଇ ପାରିଲି ନାହିଁ। କିନ୍ତୁ ହାର ନ ମାନି କହିଲି, ସରକାର ତୁମମାନଙ୍କୁ ଥଇଥାନ କରିବେ ନିଶ୍ଚୟ।
IIEP ପ୍ରଭୃତି ଅନେକ ଯୋଜନା ଚାଲିଛି। ତୁମ ଗାଁର ସବୁଠାରୁ ଗରିବ ଲୋକଙ୍କ ସାହାଯ୍ୟ ପାଉଥିବ ନିଶ୍ଚୟ। ଅନ୍ୟମାନେ କାମ ବି ପାଉଥିବେ। ଲକ୍ଷ୍ମୀ ହସିଲା ମ୍ଳାନ ହସ। ସେଇ ହସର କୂଳ ସେପାଖ ମରୁଭୂମି ପରି ନିରାଶ ଭୂମି ଯେ ବିସ୍ତୀର୍ଣ୍ଣ ଇଲାକା ମାଡ଼ି ରହିଛି, ତାହା ମୁଁ ଲକ୍ଷ୍ୟ କରିପାରିଲି ନାହିଁ। ସେ କିନ୍ତୁ କହିଲା, 30 ବର୍ଷ ପରେ ଆସୁଛି ବୋଲି କହୁଥିଲେ ଏଇନେ। ମୋର କେତେ ବୟସ ହେବ କେଜାଣି? ଯୁଗ ବିତିଯିବା ପରି ଲାଗୁଛି। ତମେ ଟିକେ ଆମ ଗାଁ ଆଡ଼େ ଆସନ୍ତନି ବାବୁ? ନିଜ ଆଖିରେ ଦେଖି ଆସନ୍ତ। ମୁଁ ଏକାଥରେ ରାଜି ହୋଇଗଲି। ଯଦୁ କକେଇଙ୍କ ଗାଁକୁ କେତେଥର ଯାଇଛି ପିଲାଦିନେ, ତାଙ୍କ ସାଙ୍ଗରେ ବା ବାପାଙ୍କ ସାଙ୍ଗରେ। ଆଜି ପୁଣି ସେଇ ପୁରୁଣା ଦିନର କେତେ ଅଲିଭା ସ୍ମୃତି ମନେ ପଡ଼ିଯାଉଛି। ଲକ୍ଷ୍ମୀକୁ ସେତେବେଳେ 11-12 ବର୍ଷ ହେବ। ମୋତେ ହୋଇଥାଏ 15। ଖଡ଼ିଆଶୋଳ ଗାଁକୁ ଯିବା ବାଟରେ ଗୋଟେ ବଡ଼ ବନ୍ଧ ପଡ଼େ। ସେଇ ବନ୍ଧ ମୟୂରଭଞ୍ଜ ପ୍ରଜାବତ୍ସଳ ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜ ତିଆରି କରାଇଥିଲେ ବୋଲି କହନ୍ତି ବୁଢ଼ାବୁଢ଼ୀ ଲୋକେ। ବାଟରେ ପଡ଼ିଲା ଅଣଓସାରିଆ ରେଳପଥ। ଆଜିଯାଏଁ ସେଇ ରେଳପଥ ରହିଛି। ଯତ୍ନ ଅଭାବରୁ ଭଙ୍ଗା ଦଦରା ହେଲେ ବି ଝମାଝମ ଚାଲେ ରେଳଗାଡ଼ି ଗାଁର ଲାଜକୁଳି ନୂଆ ବୋହୂ ପରି। ମୋର ମନେ ଅଛି ଆଜିଯାଏଁ ଦିନକର କଥା। ଜଙ୍ଗଲ ବୁଲି ଯାଇଥିଲୁ ଆମେ ସମସ୍ତେ। ଯଦୁ କକେଇ, ମୁଁ, ଲକ୍ଷ୍ମୀ, ତା ଭାଇ ସୁନ୍ଦରା ଓ ଗାଁରେ ଥିବା ତାଙ୍କ ଲେଖାଯୋଖା ମାମୁଁ ପୁଅ ଭାଇ ମକରା। ଠାକୁରାଣୀ ପାହାଡ଼ ଉପରକୁ ଉଠିବା ବେଳେ କେନ୍ଦୁ ଗଛରୁ କେନ୍ଦୁ ପାଇଲୁ, ଜାମୁକୋଳି ଗଛରୁ ଜାମୁକୋଳି ତୋଳିଲୁ, ଆଉ କୁରୁଚି ଫୁଲର ବାସ୍ନା ଶୁଙ୍ଘିଲୁ। ଠାଏ ମୁଁ କେମିତି ପଛରେ ପଡ଼ିଗଲି, କିନ୍ତୁ ବାଟବଣା ହୋଇଯିବା ପୂର୍ବରୁ ହାତରେ ଗାମୁଛାଏ ଓ ଗୁଚ୍ଛାଏ କୁରୁଚି ଫୁଲ ଧରି ଲକ୍ଷ୍ମୀକୁ ଆସୁଥିବାର ଦେଖି ମୁଁ ସାହସ ପାଇଲି। ସେ ହସିଦେଇ କହିଲା, ବଣ ଭିତରେ ଭାଲୁ ଅଛି, ଆହୁରି ଅଛି ଅଜଗର। ଠିକ୍ ସେତିକିବେଳେ ମୟୂର ଡାକ ଦେବାରୁ ଲକ୍ଷ୍ମୀ କହିଲା, ଏଇ ଡାକର ଅର୍ଥ ବୁଝିପାରୁଛ? ମୁଁ କହିଲି, ନା। ଖୁବ୍ ନିକଟରେ ଚିତା ଲୁଚି ରହିଛି। ତା କଥା ଶୁଣି ମୋର ସର୍ବାଙ୍ଗରୁ ଝାଳ ବୋହିଗଲା ଭୟରେ। ସେ କିନ୍ତୁ ମୋତେ ଆଶ୍ୱାସନା ଦେଇ କହିଲା, ନାଇଁ ମ, ତୁମକୁ ଡରାଇବା ପାଇଁ ଏମିତି କହୁଥିଲି ନା। ମୋର ବିଶ୍ୱାସ ହେଉନଥାଏ। ସେ ମୋ ହାତକୁ କୁରୁଚି ଫୁଲଗୁଡ଼ା ବଢ଼ାଇ ଦେଇ କହିଲା, ତମେ ଏଇ କୁରୁଚି ଫୁଲ ପରି ବାସୁଥିବ ସବୁଦିନ। ମୋ ତୁଣ୍ଡରୁ ଖସିଗଲା, ଆଉ ତୁ? ସେ ମୋ ପାଖକୁ ଲାଗି ଆସି କହିଲା, ଫୁଲ ତ ଅନେକ କିସମର, କିନ୍ତୁ ସବୁ ଫୁଲର କି ବାସ୍ନା ଥାଏ। ଆଜି ମନେ ପଡ଼ିଯାଉଛି ସବୁ। ସେ ଦିନର କିଶୋରୀ ଲକ୍ଷ୍ମୀର ଲାଜମିଶା ମଧୁର ହସ, ପାର୍ବଣ ପରି ବର୍ଣ୍ଣାଢ୍ୟ। ସେଇ ଲକ୍ଷ୍ମୀ ଆଜି ମୋ ଆଗରେ ଠିଆ ହୋଇଛି ନିରଞ୍ଜନା ଦୁର୍ଗା ପ୍ରତିମା ପରି। ସେ ଦିନର ସେଇ ମଧୁର ଚପଳତା, ନୂଆ ହୋଇ ଫୁଟୁଥିବା ଫୁଲର ସ୍ନିଗ୍ଧ ମଧୁରତା ଆଖିରେ ପଡ଼ୁନି ଆଉ। ତା ଜାଗାରେ ବୟସର ସୀମା ଡେଇଁ ଅବେଳରେ ଶୀତ, କାକର, ଖରା, ବର୍ଷାର ମାଡ଼ ଖାଇ ଖାଇ ଶେତା ପଡ଼ି ଆସୁଥିବ ଲଣ୍ଡା ବରଗଛ ପରି ମୋ ଆଗରେ ଠିଆ ହୋଇଥିବ ଏକ ରୂଢ଼ ବାସ୍ତବତା। ଲକ୍ଷ୍ମୀ କହିଲା, କିନ୍ତୁ ଫେରୁ ଫେରୁ ଡେରି ହୋଇପାରେ ବାବୁ। ମୁଁ ପୁଣି ଥରେ ଖଡ଼ିଆଶୋଳର ଜହ୍ନ ଦେଖିବା ଲାଗି ଅପେକ୍ଷା କରିବାକୁ ଲାଗିଲି ଅଧୀର ଆଗ୍ରହରେ। କ୍ଷତିପୂରଣ ନେଇ ତାର ଗାଁ ଲୋକମାନେ ଫେରିବା ବେଳକୁ 5ଟା ବାଜିଗଲା। ଜ୍ୟେଷ୍ଠ ମାସର ପଡ଼ନ୍ତା ଅପରାହ୍ନରେ ଆଲୋକରେ ସେତେବେଳକୁ ଲୁଚକାଳି ଖେଳ ଖେଳିବାକୁ ଆରମ୍ଭ କରିଦେଇ ଦକ୍ଷିଣ ପବନ। ଲକ୍ଷ୍ମୀର ଗାଁ ଲୋକେ ଆଗେ ଆଗେ, ସେମାନଙ୍କ ପଛରେ ସେ ଏବଂ ସବା ପଛରେ ମୁଁ। ଖଡ଼ିଆଶୋଳ ଗାଁ ମୁଣ୍ଡରେ ଯେଉଁ ବଟଗଛ ଥିଲା, ତାହା ଆଉ ସେଠାରେ ନାହିଁ। ଲକ୍ଷ୍ମୀ ମୁହଁରୁ ଶୁଣିଲି ଯେ କେତେ ବର୍ଷ ତଳେ ପ୍ରବଳ ବାତ୍ୟାରେ ସେଇ ପୁରାତନ ବଟଗଛ ଉପୁଡ଼ି ପଡ଼ିଥିଲା। ସେଇ ଗଛର ଓହଳଗୁଡ଼ାକର ଆଢୁଆଳରେ ପିଲାଦିନେ ମୁଁ ଯେ ଲକ୍ଷ୍ମୀ ସହିତ ବହୁ ବହୁକା ଖେଳିଥିଲି, ସେ ଗଛର ଡାଳରେ ଚଢ଼ି ଡାଳ ମାଙ୍କୁଡ଼ି ଖେଳିଥିଲି, ତାହା ଆଜି ଭାବିଲେ ମନ ଉଚ୍ଚକିତ ହୋଇଯାଏ। ବଟଗଛ ମୂଳେ ଥିବା ଠାକୁରାଣୀଙ୍କର କିନ୍ତୁ ଉନ୍ନତି ହୋଇଛି। ସେ ଗଛର ଡାଳ ତଳେ ଖରାବର୍ଷା ସହ୍ୟ କରି ବିରାଜୁଥିଲେ ଆଗେ।
ଏବେ ଚାରିଟା ବାଉଁଶ ପୋତି ଉପରେ ନଡ଼ା ଛପର କରାଯାଇଛି। ଅତି ନିକଟରେ କୂଅଟିଏ ଖୋଳାଯାଇଛି। ସେଇ କୂଅ ପାଖରେ ପହଞ୍ଚି ମୁଁ କିନ୍ତୁ ନିରାଶ ହେଲି। ଲକ୍ଷ୍ମୀ କହିଲା, ଏଇ ଗୋଟେ କାମ ହୋଇଛି ଗତ 30 ବର୍ଷରେ। ସରପଞ୍ଚର ପୁଅ ସରକାରଙ୍କଠାରୁ ଟଙ୍କା ନେଇଥିଲା କୂଅ ଖୋଳିବା ପାଇଁ। ଅଧା କାମ ମାଗଣାରେ କରିଥିଲେ ଗାଁ ଲୋକେ। କିନ୍ତୁ ସେ ରାଘବ କାଳିଆ କୂଅ କାମ ପୂରା ନ କରି ସବୁ ପଇସା ନେଇଗଲା। ନନ୍ଦବନ୍ଧା ଅଧାରେ ଥିଲା। 2ଟା ବରଷ ନ ଯାଉଣୁ ଭୁଶୁଡ଼ି ପଡ଼ିଲା। ଗାଁ ଲୋକେ ନିଜ ଉଦ୍ୟମରେ ମରାମତି କରିଛନ୍ତି, କିନ୍ତୁ ପାଣି ଅକୁଳାଣ ହୁଏ ଖରାଦିନେ। ନଳକୂଅ ବସିନି ତୁମ ଗାଁରେ? ନା। ସଡ଼କ ଆସିନି? ନା। ବିଜୁଳି? ଅନ୍ଧାରରେ ରହି ରହି ଅନ୍ଧାରଟା ଦେହସୁହା ହୋଇଯାଉଛି ବାବୁ। ଆଲୁଅ ବାଧିବ ଆଖିକୁ। ଲକ୍ଷ୍ମୀ ଏତେ ସୁନ୍ଦର ତାଚ୍ଛଲ୍ୟ କରି କହିପାରେ ବୋଲି ମୁଁ ଜାଣିଲି ସେଇ ପ୍ରଥମେ। ଅଥଚ ସେ ଆମ ଗାଁ ସ୍କୁଲର ତୃତୀୟ ସାରି ଆଉ ପଢ଼ିପାରିନି। ଗାଁ ଭିତରକୁ ଯାଇ ଜାଣିଲି ସେ ସ୍କୁଲ ଏବେ ବି ହୋଇନି। ଗାଁ ଲୋକେ ଦରଖାସ୍ତ ଦେଇ ଦେଇ ଥକିଗଲେଣି। ସେଇ ଝାଟିମାଟିର ଘର, ଚିତ୍ର ପ୍ରାୟ ପୂର୍ବପରି। କିନ୍ତୁ ଗାଁ ଚାରିପାଖରେ ଥିବା ଅରଣ୍ୟ ଆଉ ନାହିଁ। ଏବେ କିପରି ଚଳୁଛୁରେ ଲକ୍ଷ୍ମୀ? ପଚାରିଦେଲି ମୂର୍ଖ ପରି। ସେ କହିଲା, ଆଖିରେ ଦେଖିଯାଅ ସବୁ। ମୁଁ ବୁଲି ବୁଲି ଆଖିରେ ସବୁ ଦେଖିଲି। ଦେଖୁ ଦେଖୁ ଯାହା ଜାଣିଲି ତାହା ମୋତେ ଚମକାଇ ଦେଲା। ଲକ୍ଷ୍ମୀର ବାପା ମରିଯିବା ପରେ ତା ମା ବି ମରିଗଲା ମକର ଦିନ। ମକର ସବୁଠାରୁ ବଡ଼ ପର୍ବ ଏ ଅଞ୍ଚଳର। ମହୁଲ ପିଠା କରିଥିଲା ତା ମା ପରିବାର ପାଇଁ। ରାତି ଉଜାଗର ରହି ଚୁଡ଼ା କୁଟିବା ବେଳେ ଢେଙ୍କି ହାତରେ ପଡ଼ିଗଲା ଯେ ଡାହାଣ ହାତଟା ଜଖମ ହୋଇଗଲା। ତାପରେ ହେଲା ଜ୍ୱର, ସେଥିରୁ ଆଉ ବର୍ତ୍ତିଲାନି ବୁଢ଼ୀ। ମାସେ ଭୋଗି ଚାଲିଗଲା। ଡାକ୍ତରଖାନା 5 କୋଶ ଦୂରରେ। ତଥାପି ଡାକ୍ତରଖାନାକୁ ନେଇଗଲେ। ଲକ୍ଷ୍ମୀ କିନ୍ତୁ ପଇସା ଅଭାବରୁ ଚିକିତ୍ସା କରାଇ ପାରିନଥିଲା। ସେଇ ଡାକ୍ତରଖାନା ବାରଣ୍ଡାରେ ଶୀତ ରାତିରେ ରୋଗିଣୀ ମାଆଙ୍କୁ ଧରି ଶୋଇଥିଲା ବେଳେ ଭଲ ଚିକିତ୍ସା କରି ତା ମାଆକୁ ଭଲ କରିଦେବାର ଲୋଭ ଦେଖାଇ ଡାକ୍ତରବାବୁ ଯେତେବେଳେ ବଳାତ୍କାର କରିବାକୁ ଚେଷ୍ଟା କରିଥିଲେ, ସେତିକିବେଳେ ତାକୁ ହାତର ପିତ୍ତଳ ଖଡ଼ୁ ମାଡ଼ରେ ଲହୁଲୁହାଣ କରିଦେଇ ମାଆଙ୍କୁ ନେଇ ପୁଣି ଗାଁକୁ ଫେରି ଆସିଥିଲା ଲକ୍ଷ୍ମୀ। କିନ୍ତୁ ସେ ଜାଣିନଥିଲା ଯେ ସେଇଠି ତାର ଅନ୍ତ ନୁହେଁ। ଥାନାରେ ମିଛରେ ଯେଉଁ ଚୋରି ଅଭିଯୋଗ କରିଥିଲେ, ତା ନାମରେ ତାହାରି ଇନକ୍ୱାରି କରିବାକୁ ଆସି ତାକୁ ବାନ୍ଧି ନେଇଗଲେ ପୋଲିସ। ହାଜତରେ 7 ଦିନ ରଖି ଛାଡ଼ି ଦେଇଥିଲେ ସେମାନେ। ସେ ବର୍ଷ ମକର ଆଉ ମାନିନଥିଲେ ସେମାନେ। ରୁଦ୍ଧ ନିଶ୍ୱାସରେ ଶୁଣୁଥିଲା ବେଳେ ମୁଁ କହିଲି, ତାପରେ? ମୋର ବି ବିଶ୍ୱାସ ଥିଲା, ସ୍ୱପ୍ନ ଥିଲା ବାବୁ, କିନ୍ତୁ ସବୁ ଧୂଳିଘର ପରି ମାଟିରେ ମିଶିଗଲା। ଲକ୍ଷ୍ମୀ ବାହା ହୋଇନି, ବାହା ହେବାକୁ ସମୟ ପାଇନି, ସୁଯୋଗ ବି ହୋଇନି। ତୁ ଭୁଲ କଲୁ ଲକ୍ଷ୍ମୀ। ଅନ୍ୟାୟର ପ୍ରତିକାର ନିଜକୁ ନିଗୃହୀତ କରି କରାଯାଏ ନାହିଁ। ତୋ ଜୀବନ ବ୍ୟର୍ଥ ନ କରି ତୁ ଲଢ଼ି ପାରିଥାନ୍ତୁ। ସେ କିନ୍ତୁ ଯାହା କହିଲା, ଏହାର ଉତ୍ତରରେ ତାହା ଆହୁରି ଚମକପ୍ରଦ। ମନର ମଣିଷ ନ ପାଇଲେ ଆମ ଜାତିରେ କେହି ବାହା ହୁଅନ୍ତିନି ବାବୁ। ତୋର ମନର ମଣିଷ ଜନ୍ମ ହୋଇଥିବ ନିଶ୍ଚୟ। ହଁ, ଜନ୍ମ ହୋଇଛି, ଏବେ ବି ଅଛି, କିନ୍ତୁ ଆକାଶର ଜହ୍ନ ପରି ବହୁତ ଦୂରରେ। ତୁ ଏକା ଏକା ସାରିଦେବୁ ଅବଶିଷ୍ଟ ଜୀବନ? ଏକା ନୁହେଁ ବାବୁ, ମୋ ଚାରିପାଖରେ ଏତେ ଲୋକ, ଏତେ ଶବ୍ଦ। ଏଇ ଲୋକଗୁଡ଼ା ନ ଖାଇ ବି ବର୍ଷ ବର୍ଷ ବଞ୍ଚିପାରନ୍ତି ବାବୁ। ଚିକିତ୍ସା ନ ପାଇ ବି ରୋଗକୁ ଜୟ କରିପାରନ୍ତି। ଦେଖୁନୁ, ପିଇବା ପାଣି ମାଠିଏ ପାଇଁ ଷ୍ଟେସନ ବନ୍ଧକୁ ଯିବାକୁ ହୁଏ, ଅଥଚ ବ୍ରାହ୍ମଣ ସାହିରେ 7ଟା ନଳକୂଅ। ସେଥିରୁ ଗୋଟେ ଆମ ଗାଁରେ ବସେଇଥିଲେ ଚଳିନଥାନ୍ତା? ଦୁଃଖକୁ ବାଟିକୁଣ୍ଟି ନେଲେ ତାହା ସୁଖରେ ପରିଣତ ହୋଇଥାଏ ରେ ଲକ୍ଷ୍ମୀ। ସେଇ ମହାନତା ବ୍ରାହ୍ମଣ ସାହିରେ ନାହିଁ କି କରଣ ସାହିରେ ନାହିଁ। ଲକ୍ଷ୍ମୀର କାହାଣୀ ଶୁଣୁ ଶୁଣୁ ମୁଁ ଚାଲିଲି ତାର ପଛେ ପଛେ। ଗାଁ ମୁଣ୍ଡର ପୂର୍ବ ଦିଗରେ ଠାକୁରାଣୀ ପାହାଡ଼କୁ ଲାଗି ନୂଆ ହୋଇ ବଢ଼ୁଥିବା ଗଛମାନଙ୍କୁ ଦେଖି ମୁଁ ଖୁସି ହୋଇ କହିଲି, ଚାରିଆଡ଼େ ସରିଯାଉଥିବା ବିଭବର କରୁଣ ରୂପ, ଅଥଚ ଏଇ ଖଣ୍ଡକ ଏଡ଼େ ସୁନ୍ଦର, ଏଡ଼େ ସବୁଜ। ସୁନ୍ଦରା କହିଲା, ଇଏ କିନ୍ତୁ ସରକାର କରିନି ବାବୁ, ମୋ ଭଉଣୀ ନିଜ ହାତରେ କରିଛି। ମୁଁ ତା ମୁହଁକୁ ବୋକା ପରି ଅନାଇଲି।
ସୁନ୍ଦରା କହିଲା ଯେ ଠାକୁରାଣୀ ପାହାଡ଼ ଲଣ୍ଡା ହୋଇଯିବା ପରେ ଆଖି ଆଗରେ ମେଘ ଚାଲିଯାଏ ଉତ୍ତର ଦିଗରେ ବର୍ଷା ନ କରି। ଏମିତି ଲାଗି ରହିଲେ ଏ ଦେଶ ମରୁଭୂମି ହୋଇଯିବ। ସେତେବେଳେ ଯୁଗ ଯୁଗ ଧରି ଏଠାରେ ରହୁଥିବା ଲୋକମାନେ ଯିବେ କେଉଁ ଦେଶକୁ? ମୋତେ ଖୁସି ଲାଗୁଥାଏ ଶୁଣିବା ପାଇଁ। ଲକ୍ଷ୍ମୀ ତୃତୀୟରୁ ଚତୁର୍ଥକୁ ଯାଇନାହିଁ। ସହର କେବେ ଦେଖିନାହିଁ। ବଡ଼ ବଡ଼ ପାଠୁଆ ଲୋକଙ୍କ ସହିତ ମିଶିନାହିଁ। ନେତାମାନଙ୍କର ଲମ୍ବା ଲମ୍ବା ଭାଷଣ ବି ଶୁଣିନାହିଁ। ତଥାପି ସେମାନେ ଯାହା ବୁଝୁନାହାନ୍ତି, କାମରେ କରି ଦେଖାଇବା ପାଇଁ ସାହସ କରୁନାହାନ୍ତି, ସେଇ କାମ ଆରମ୍ଭ କରିଛି ଲକ୍ଷ୍ମୀ। ସେଇ ନୂଆ ହୋଇ ବଢ଼ୁଥିବା ଗଛମାନଙ୍କ ମଧ୍ୟରେ ମୁଁ ଦେଖିଲି କୃଷ୍ଣଚୂଡ଼ା, ଆମ୍ବ, ନିମ୍ବ, ତେନ୍ତୁଳି, ଅସନ ପ୍ରଭୃତି ବିଭିନ୍ନ ପ୍ରକାର ଗଛ। ଇଉକାଲିପଟାସର ସହଜିଆ ଜୀବନ ଏଠାରେ ନାହିଁ। ଲଢ଼ି ଜାଣେନି ବୋଲି, ଲଢ଼ିବା ଲାଗି ପ୍ରେରଣା ଦେଇ ପାରେନି ବୋଲି ଇଉକାଲିପଟାସ ଲଗାଇନି ଲକ୍ଷ୍ମୀ। ଛାଇ ନଥିବା, ଫୁଲ ଫଳ ନଥିବା ଗଛର ପ୍ରୟୋଜନ ନାହିଁ। ଅକାରଣେ ସେ ପରିଶ୍ରମ କରିବାକୁ ଚାହେଁନି। ବର୍ଷ 5ଟା ସରିନି, ମାଟିରୁ ରସ ଟାଣି ସୂର୍ଯ୍ୟର ଆଲୁଅ ଓ ପବନ ପାଇଁ ହୁ ହୁ କରି ଆକାଶକୁ ମୁହଁ କରି ବଢ଼ୁଛନ୍ତି ଗଛମାନେ। ମୋର କାହିଁକି ମନେହେଲା ଯେ ଏଇ ଗଛମାନଙ୍କର ଜୀବନ ଦେଇ ଜଡ଼ ଭିତରେ ଊର୍ଦ୍ଧ୍ୱମୁଖୀ ଚେତନାର ଲୁକ୍କାୟିତ ମାର୍ଗର ସନ୍ଧାନ ପାଇଛି ଲକ୍ଷ୍ମୀ। ନହେଲେ ଏଇ ଖଡ଼ିଆଶୋଳର ଯେ ପାଖରେ ସଭ୍ୟତା ଅଟକି ରହିଥିଲେ ବି ଅପହଞ୍ଚ ହୋଇ ତାହା ରହିପାରେନି ତା ଆଗରେ। ଗାଁର ଚୁଡ଼ାକୁଟି ମୂଲ ଲାଗି ଚଳୁଥିବା ଏଇ ଲକ୍ଷ୍ମୀ କାହିଁକି କେଜାଣି ସହରର ସମସ୍ତ ନାୟିକାଙ୍କ ଠାରୁ ବେଶୀ ଆକର୍ଷଣୀୟ ମନେହେଲା। ଯାହାହେଉ, ମୁଁ ଜୀବନର ଅଡ଼ୁଆ ସୂତା ଏଯାଏଁ ସଜାଡ଼ି ନପାରି ସଭ୍ୟତାର ଚାକଚକ୍ୟରେ ବାଟବଣା ହୋଇ ଯାଇଥିବା ବେଳେ ଠିକ୍ ବାଟରେ ଆଗେଇ ଚାଲିଛି, ତା ପ୍ରତି ହଠାତ୍ ମୋର ଶ୍ରଦ୍ଧା 100 ଗୁଣ ବଢ଼ିଗଲା। ମୁଁ କହିଲି, ମହାନ କାମ ହାତକୁ ନେଇଛୁ ଲକ୍ଷ୍ମୀ। ଇଚ୍ଛା ହେଉଛି ତୋତେ ସାହାଯ୍ୟ କରନ୍ତି, ଏଇ ପାଖେ ପାଖେ ରହନ୍ତି। ସେତେବେଳକୁ ସନ୍ଧ୍ୟା ହୋଇ ସାରିଥିଲା। ଠାକୁରାଣୀ ପାହାଡ଼ର ଚୂଡ଼ାରୁ ଓହ୍ଲେଇ ଆସୁଥିବା ଅନ୍ଧାର। ମୁଁ ଲକ୍ଷ୍ମୀର ମୁହଁ ଦେଖିପାରି ନଥିଲି, କିନ୍ତୁ ଚିରକାଳ ଅନ୍ଧାରକୁ ଉପଭୋଗ କରି ଆସିଛି ଜୀବନ। ଲକ୍ଷ୍ମୀ କହିଲା, ଆଉ ଟିକିଏ ପରେ ଜହ୍ନ ଉଠିବ ବାବୁ, ସେତେବେଳେ ଯାଏଁ ରହିଯାଅ। ତାର ଅନୁରୋଧ ଏଡ଼ି ମୁଁ ବାହାରି ପଡ଼ି ପାରିଲି ନାହିଁ। ତା ଘର ଆଗରେ ଅଗଣାରେ ଗୋଟେ ଦଉଡ଼ି ଖଟ ପକେଇ ସେ କହିଲା, ବସ। ସୁନ୍ଦରା ଭଉଣୀ ସହିତ ଫିସ୍ ଫିସ୍ କଥାଭାଷା ହୋଇ କେଉଁଆଡ଼େ ଅଦୃଶ୍ୟ ହୋଇଗଲା। ମୁଁ ଆଦୌ ବୁଝିପାରିଲି ନାହିଁ। ଅଳ୍ପ ସମୟ ପରେ ସେ କିନ୍ତୁ ଫେରିଆସିଲା। ଶାଳପତ୍ରରେ ତିଆରି ଗୋଟିଏ ବଡ଼ ଦୋନାରେ କେତେଗୁଡ଼ିଏ ପଣସ କୋଷା ମୋ ଆଗରେ ଥୋଇଦେଇ ଲକ୍ଷ୍ମୀ କହିଲା, ଟିକେ ତୁଣ୍ଡରେ ଦିଅ ବାବୁ, ଗରିବ ଘରେ ଆଉ ତ ଦେବା ପାଇଁ ସେପରି କିଛି ନାହିଁ। ମୁଁ ଅତି ଆହ୍ଲାଦରେ ପଣସ କୋଷାରୁ ମଞ୍ଜି ବାହାର କରି ଖାଉଥିଲା ବେଳେ ଭାବୁଥିଲି ଆମ ଗାଁ ସ୍କୁଲରେ ପଢ଼ିବା ବେଳର କଥା। ମୋ ପାଇଁ ଦିନେ ଗୋଟେ ପୂରା ପଣସ ଆଣିଦେଇଥିଲେ ଯଦୁ କକି। ମୁଁ କହିଲି, ପଣସ ଖାଇଲି, କିନ୍ତୁ ଖୁଡ଼ୀ ହାତରୁ ଆଉ ମହୁଲ ପିଠା ଖାଇବା ପାଇଁ ଭାଗ୍ୟ ହେଲାନି ଲକ୍ଷ୍ମୀ। ସେ ମୋ ଆଡ଼କୁ ମୁହଁ କରି ବସି ଥିଲେ ବି ଦେଖି ପାରୁନଥିଲି ତା ମୁହଁ। ଉପରେ ଅନ୍ଧାର କାଟି ଏବେ ବି ଆସିନି ଜହ୍ନ। ମୋର କିନ୍ତୁ ଜାଣିବାର ଇଚ୍ଛା ହେଉଥିଲା, ଲକ୍ଷ୍ମୀ କ'ଣ ଏମିତି ଏକା ଏକା ପାରିବ? ମୋ ସନ୍ଦେହ ଦୂର କରି ସେ କହିଲା, ବଡ଼ ବଡ଼ ହାକିମମାନେ ଆସନ୍ତି ବାବୁ, କିନ୍ତୁ ଆମର ସ୍ୱାର୍ଥ ସେମାନଙ୍କ ଧ୍ୟାନରେ ନଥାଏ। ସେମାନେ ନିଜ ନିଜର ସ୍ୱାର୍ଥ ପାଇଁ ଆସିଥାନ୍ତି। ସୁନ୍ଦରା ମୁହଁରୁ ଶୁଣିଲି ଯେ ଲକ୍ଷ୍ମୀକୁ ଦଳରେ ଯୋଗଦେବା ଲାଗି ପ୍ରବର୍ତ୍ତାଉଥିଲେ MLA। ସେ କିନ୍ତୁ ମନା କରିଦେଇଛି। ଲକ୍ଷ୍ମୀ ମୁହଁରୁ ଶୁଣିଲି ଯେ ମଦୁଆମାନଙ୍କୁ, ଦେଶର ସମ୍ପତ୍ତି ଲୁଟୁଥିବା ଦେଶସେବକମାନଙ୍କୁ କାହିଁକି ସହ୍ୟ କରିପାରେ ନାହିଁ। ମୁଁ କହିଲି, ଆଜିର ପୃଥିବୀ ଅନେକ ବଦଳି ଯାଇଛି ଲକ୍ଷ୍ମୀ। ସେ କହିଲା, ପୃଥିବୀ ବଦଳି ନାହିଁ ବାବୁ, ମଣିଷମାନେ ବଦଳି ଯାଉଛନ୍ତି। ମୁଁ ଯେ ସେଇ ବଦଳି ଯାଇଥିବା ମଣିଷ, ତା'ଠାରୁ ବଳି ବଡ଼ ଜୀବନ୍ତ ପ୍ରମାଣ ଆଉ କ'ଣ ଥାଇପାରେ? ମୋର କିନ୍ତୁ ଜାଣିବା ପାଇଁ ଇଚ୍ଛା ହେଉଥିଲା ବଦଳି ନଥିବା ସେଇ ଖଡ଼ିଆଶୋଳର କଥା, ବଦଳି ନଥିବା ଲକ୍ଷ୍ମୀର କଥା। ମୁଁ କହିଲି, ଅନେକ ସମୟ ରହିଗଲି ଲକ୍ଷ୍ମୀ, କିନ୍ତୁ ତୁ ଏଯାଏଁ କହିଲୁନି କିଏ ତୋ ମନର ମଣିଷ, ଯାହାର ହାତ ଧରିଥିଲେ ତୁ ଆହୁରି ସୁନ୍ଦର, ଆହୁରି ସୁଖୀ ହୋଇଥାନ୍ତୁ। ସେ ମୋତେ ବାଟେଇ ଦେବାକୁ ଆସି କହିଲା, ସବୁ କଥା କହି ହୁଏ ନାହିଁ ବାବୁ। ମୁଁ ପୁନର୍ବାର କହିଲି, ତୋ ମନକଥା ନ ଶୁଣି ଖାଲି ଖାଲି ଫେରିଯିବି। ସେ ଟିକିଏ ରହିଯାଇ କହିଲା, ଚନ୍ଦ୍ରକୁ ହାତ ପାଏନି ବାବୁ।
ସେଇ ମଣିଷ କେଡ଼େ ପାଖରେ, ଅଥଚ ମୋଠାରୁ କେତେ ଦୂରରେ। ମୁଁ ସ୍ତବ୍ଧ ହୋଇ ଛିଡ଼ା ହୋଇଗଲି। କାନକୁ ବିଶ୍ୱାସ ହେଉନଥିଲା। ସେ ମୋ ହାତକୁ କୁରୁଚି ଫୁଲ ଗୁଚ୍ଛାଏ ବଢ଼ାଇ ଦେଇ କହିଲା, ଏ କୁରୁଚି ଫୁଲ ପରି ସବୁଦିନ ବାସୁଥାଅ ବାବୁ। ମୁଁ ସେଇ ମୁଗ୍ଧ ପୁଲକିତ ପରିପୂର୍ଣ୍ଣ ମୁଖଶ୍ରୀ ଦେଖି ପାରୁନଥିଲି ବୋଲି ଠାକୁରାଣୀ ପାହାଡ଼ର ଚୂଡ଼ା ଉପରେ ଉଦୟ ହେଲା ଜହ୍ନ। ମୁଁ ସେଇ କୁରୁଚି ଫୁଲ ହାତରେ ଧରି ଲକ୍ଷ୍ମୀର ମୁହଁକୁ ଥରେ ଆଉ ଜହ୍ନକୁ ଥରେ ଚାହୁଁଥିଲି, ଜାଣିବା ପାଇଁ ଯେ କିଏ ବେଶୀ ସୁନ୍ଦର। ଏଇଠି ସରିଲା ଗଳ୍ପ। ଗଳ୍ପଟିକୁ ସମ୍ପୂର୍ଣ୍ଣ ଭାବରେ ଶୁଣିଥିବାରୁ ଧନ୍ୟବାଦ।